ଆଜି ଆମେ ତିଆରି କରିବା କଦଳୀ ପୋଡ଼ କେକ୍। ଏଇ ରେସିପିକୁ ନା ତ ଆପଣ ୟୁଟ୍ୟୁବରୁ ପାଇବେ, ନା ତ କେବେ ବନେଇଥିବେ। ବିନା ଓଭନ୍, ବିନା ଚିନି, ବିନା ବଟରରେ ଏ ଟେଷ୍ଟି କେକ୍କୁ ଆଜି ଆମେ ତିଆରି କରିବା। ଏକଦମ ଅଥେଣ୍ଟିକ୍ର ଫ୍ଲେଭର ଦେଇକି ୟାକୁ ଆମେ ବନେଇବା। ପୁରାପୁରି ତୁଳା ପରିକା ନରମ ଏଇ କେକ୍କୁ ବନେଇବା ବହୁତ ସହଜ। ଆପଣମାନେ ବି ବହୁତ ସହଜ ଭାବରେ ବନେଇ ପାରିବେ। ତେବେ ଚାଲନ୍ତୁ ନା ଷ୍ଟାର୍ଟ କରିବା ଆଜିର ଆମର ଏ ଟେଷ୍ଟି ରେସିପିଟା। ନମସ୍କାର ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ରଶ୍ମିସ୍ କିଚେନ୍ର ଆଉ ଗୋଟେ ସ୍ୱାଦିଷ୍ଟ ଏପିସୋଡ଼ରେ। ଏଇ କଦଳୀ ପୋଡ଼ କେକ୍ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ କଡ଼େଇକୁ ଗରମ କରିବା ପାଇଁ ଗ୍ୟାସ୍ ଉପରେ ରଖିନେବା। କଡ଼େଇ ବଦଳରେ ଆପଣ ଡେକ୍ଚି ବି ନେଇପାରିବେ। ତ କଡ଼େଇ ଭିତରେ ଏବେ ଆମେ ଗୋଟେ କପ୍ ଲୁଣ ପକାଇଦେବା। ଆଉ ଏଇ ଲୁଣକୁ ଆପଣ ବାରମ୍ବାର ବ୍ୟବହାର କରିପାରିବେ। ମାନେ ଏଇ କେକ୍ ଯେତେବେଳେ ବନି ସାରିବ, ତାପରେ ଆପଣ ଏଇ ଲୁଣକୁ ଖାଇବା ପାଇଁ ନହେଲେ ପୁଣି ଥରେ କେକ୍ ବନେଇବା ପାଇଁ ୟୁଜ୍ କରିପାରିବେ। ଆଉ ଲୁଣ ବଦଳରେ ଆପଣ ସଫା ବାଲି ବି ଦେଇପାରିବେ। ତା ଭିତରେ ଗୋଟେ ଏମିତିଆ ଷ୍ଟାଣ୍ଡଟେ ରଖିନେବା ଆଉ କଡ଼େଇକୁ ଘୋଡ଼େଇ ଦେବା। ମୁଁ ଗୋଟେ ଇଟିଲି ଛାଞ୍ଚର ଘୋଡ଼ଣୀ ବ୍ୟବହାର କରୁଛି, ଯାହାଦ୍ୱାରା କି ଯଦି ଆମର କେକ୍ ଫୁଲିବ ତେବେ ବି ଆମର ଘୋଡ଼ଣୀରେ ଲାଗିବନି। ତ ଏଠି ମୁଁ ୟାକୁ ଘୋଡ଼େଇକି ସ୍ଲୋ ଆଞ୍ଚରେ 8 ମିନିଟ୍ ପାଇଁ ରଖିନେବି। ସେଇ ଭିତରେ ଆମେ କେକ୍ର ବ୍ୟାଟର ପ୍ରସ୍ତୁତ କରିନେବା। କେକ୍ ବ୍ୟାଟର ପାଇଁ ଆମେ 1.5 କପ୍ ଅଟା ନେବା ଆଉ 1 କପ୍ ଗୁଡ଼ ନେବା। ଦେଖନ୍ତୁ, ମୁଁ 1.5 କପ୍ ଅଟା ନେଇଛି, ତା ସହିତ 1 କପ୍ ଗୁଡ଼ ନେଇଛି ଆଉ 2ଟା କଦଳୀ ନେଇଯିବା। ପାଚିଲା କଦଳୀ ବଡ଼ ସାଇଜ୍ର ଦେଖନ୍ତୁ ମୁଁ ନେଇଛି, 2ଟା କଦଳୀ ନେଇଛି। ଯଦି ଆପଣ ଛୋଟ ସାଇଜ୍ର କଦଳୀ ନେଉଛନ୍ତି ତାହେଲେ 4ଟା ନେବେ। କଦଳୀ, ଗୁଡ଼, ଅଟା ଆମର ରେଡ଼ି ହେଇଗଲା। ତେବେ ଚାଲନ୍ତୁ ଗୋଟେ ଗ୍ରାଇଣ୍ଡରର ଜାର୍ ନେବା ଆଉ ସେଇଥିରେ କଦଳୀ, ଗୁଡ଼ ଆଉ କ୍ଷୀରକୁ ଭଲକି ଆମେ ଗ୍ରାଇଣ୍ଡ କରିନେବା। କଦଳୀକୁ କାଟିକି ନେଇ ସାରିଲା ପରେ ସେଥିରେ ଆମେ ଗୁଡ଼ ପକାଇଦେବା। ଆଉ ଏଠି ମୁଁ ପାଉଡ଼ର ଗୁଡ଼ ନେଇଛି, ୟା ବଦଳରେ ଆପଣ ଚିନି ବି ନେଇପାରିବେ। ଯଦି ଆପଣ ଚିନି ପ୍ରିଫର୍ କରନ୍ତି ତାହେଲେ ଚିନି ବି ନେଇପାରିବେ, ନହେଲେ ଯଦି ଆପଣ ଗାଁର ଯେଉଁ ପାଣିଆ ଗୁଡ଼ ନେବା ପାଇଁ ଚାହାନ୍ତି ତାକୁ ବି ଆପଣ ନେଇପାରିବେ। ତ ଗୁଡ଼ ସହିତ ଆମେ ଏଠି କ୍ଷୀର ଦେବା। ତ ଏଠି 1 କପ୍ ମୁଁ ଏଠି କ୍ଷୀର ଦେଉଛି। ଆଉ ଏଇ କ୍ଷୀର ନା ତ ଆମର ଗରମ ଅଛି ନା ତ ଥଣ୍ଡା ଅଛି, ମାନେ ରୁମ୍ ଟେମ୍ପରେଚର୍ ଅଛି। ବାହାରେ ରଖିଦେଇଥିବେ, ସେଇ କ୍ଷୀରକୁ ଆପଣ ମିଶେଇକି ଗ୍ରାଇଣ୍ଡ କରିନେବେ। ଭଲକି ଆମେ ଏଠି ଗ୍ରାଇଣ୍ଡ କରିନେଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଏଇ ବ୍ୟାଟରଟା ରେଡ଼ି ହେଇଗଲା। ୟାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା ଯେଉଁଥିରେ କି ଆମେ ସବୁ ଜିନିଷ ମିଶେଇବା। ତ ଗୋଟେ ଏମିତି ବଡ଼ ଫର୍ଚା ଜାଗା ନେଇଯିବେ, ମିକ୍ସିଂ ବାଉଲ୍ ପରିକା, ସେଇଥିରେ ଆମେ ମିଶ୍ରଣକୁ ଦେଇଦେବା। ଏଇଥିରେ ଛୋଟ ଛୋଟ ଖଣ୍ଡ ଅଛି, ଯେଉଁ କଦଳୀର ଖଣ୍ଡ ରହିଯାଇଛି, କିଛି କଥା ନାହିଁ, ତାକୁ ଆମେ ହାତରେ ଚକୁଟି ନେବା ଆଉ କେକ୍ରେ ଜଣାପଡ଼ିବନି। ତ ଦେଖନ୍ତୁ, ମୁଁ ୟାକୁ ଏମିତି ହାତରେ ଚକୁଟି ନେଉଛି। ବର୍ତ୍ତମାନ ଆମେ ଏଥିରେ ଘିଅ କିମ୍ବା ତେଲ ପକାଇବା। ଆଉ ଆପଣ ଚାହିଁଲେ ବଟର୍ ବି ମିଶାଇ ପାରିବେ ରୁମ୍ ଟେମ୍ପରେଚରରେ ରଖିକି। ମୁଁ ଏଇଠି ଦେଖନ୍ତୁ ଘିଅ ପକାଉଛି। ଆଉ ଘିଅ ତ ବର୍ତ୍ତମାନ ଗରମ ଦିନ ମେଲ୍ଟ ହେଇକି ହିଁ ରହୁଛି, ଗରମ କରିବେନି, ରୁମ୍ ଟେମ୍ପରେଚରରେ ଥିବା ଘିଅ କିମ୍ବା ତେଲକୁ ଏଠି ଆପଣ ଦେବେ। ତ ଏଇଠି ମୁଁ ଦେଖନ୍ତୁ ତେଲର ଯେଉଁ ଚାମଚ ଥାଏ ନା, ସେଇ ଚାମଚରେ ମୁଁ 3 ଚାମଚ ଘିଅ ପକାଇଲି। ଘିଅରେ ବହୁତ ବଢ଼ିଆ ବାସ୍ନା ଆସୁଥାଏ। ଆଉ ଯଦି ଆପଣ ତେଲ ପକାଇବା ପାଇଁ ଚାହାନ୍ତି ତାହେଲେ ଆପଣ ସୂର୍ଯ୍ୟମୁଖୀ ତେଲ କିମ୍ବା ରିଫାଇନ୍ ତେଲ ଏଇ ଚାମଚରେ, ମାନେ ଯେଉଁ ଆମର ତେଲର ଯେଉଁ ଚାମଚ ଥାଏ ସେଥିରେ 3 ଚାମଚ ଦେବେ। ଆଉ କପ୍ରେ ମାପିଲେ ଆପଣ ଅଧ କପ୍ ତେଲ ଦେବେ, କିନ୍ତୁ କପ୍ରେ ମାପିଲେ କ'ଣ ହେବ ନା, କପ୍ ଭିତରେ ତେଲ ଲାଗିକି ରହିଥାଏ ଆଉ ତାକୁ କ୍ଲିନ୍ କରିବା ପାଇଁ ବହୁତ ଅସୁବିଧା ହେଇଥାଏ। ତାକୁ ବି ଗୋଟେ ଟାସ୍କ ଯେ ଆମେ ତାକୁ କ୍ଲିନ୍ କରିବା, ସେଥିପାଇଁ ଆମେ ଚାମଚରେ ମାପିକି ନେଇଗଲେ। ଏବେ ଆମେ ଏଇ ଯେଉଁ ଅଟା ଅଛି ନା, ଅଟାକୁ ଆମେ ଚଲେଇବା। ଚଲେଇଲେ କ'ଣ ହେବ, ଆମର ଯେଉଁ କେକ୍ଟା ହେବ ବହୁତ ହି ଫ୍ଲପି ହେବ। ତାକୁ ଆମେ ଗୋଟେ ଚଲାରେ ନେଇଗଲେ 1.5 କପ୍ ଅଟା। ଆଉ ମୁଁ ଏଠି ଅଟା ନେଇଛି, ଆପଣ ମଇଦାରେ ବି କରିପାରିବେ, କିନ୍ତୁ ଅଟା ଆମକୁ ହେଲ୍ଦି ହେବ। ତ ଏବେ ଆମେ କ'ଣ କରିବା, ବେକିଂ ପାଉଡ଼ର ଯେଉଁ ଚାମଚରେ ଆମେ ଖାଉଛେ ସେ ଚାମଚରେ ଅଧ ଚାମଚ ପକାଇ ନେବା। ଏବେ ଆମେ ବେକିଂ ସୋଡ଼ା ପକାଇବା। ସୋଡ଼ା ଆମେ ପକାଇବା ବହୁତ ଅଳ୍ପ, ଆଉ ତା ସହିତ ଲୁଣ ବହୁତ ହି ଅଳ୍ପ ପକାଇବା। ଦେଖନ୍ତୁ, ଆମେ ପକାଇଲେ ବେକିଂ ପାଉଡ଼ର ଅଧ ଚାମଚ, ତା ସହିତ ବେକିଂ ସୋଡ଼ା ପକାଇଲେ ତାଠୁ କମ୍, ତାଠୁ କମ୍ ମାନେ ତାର ଅଧା। ଆଉ ଲୁଣ ତ ଗୋଟେ ପିଞ୍ଚ ହିଁ ପକାଇବେ, ମାନେ ଗୋଟେ ଚିମୁଟା ହିଁ ଲୁଣ ପକାଇବେ ଟେଷ୍ଟର ବାଲାନ୍ସ ପାଇଁ। ଏବେ ଆମେ ତାକୁ ଭଲ ଭାବରେ ଚଲେଇ ସାରିଲେଣି। ଆପଣ ୟାକୁ ଆଉ ଥରେ ବି ଚଲେଇ ପାରିବେ, କିଛି କଥା ନାହିଁ। ଯେତେ ଥର ଚଲେଇବେ ଆମର କେକ୍ ଆହୁରି ଫ୍ଲପି ହେବ। ତ ଏବେ ଆମେ କ'ଣ କରିବା, ଆମର ଅଟାକୁ ଆମର ଯେଉଁ ବ୍ୟାଟର କରିଥିଲେ ସେ ବ୍ୟାଟର ଭିତରେ ଅଳ୍ପ ଅଳ୍ପ କରିକି ଦେଇକି ତାକୁ ଆମେ ମିଶାଇଦେବା। ଆଉ ଯଦି ଆପଣଙ୍କୁ ଲାଗିବ ଯେ ଏଇଟା ଟିକେ ବହଳା ହେଇଗଲାଣି ବୋଲି, ତାହେଲେ ଆପଣ ଏଥିରେ ଆଉ ଟିକେ କ୍ଷୀର ବି ପକାଇ ପାରିବେ। କିନ୍ତୁ ଏଠି ଦେଖନ୍ତୁ, ମୋତେ କିଛି ଲାଗୁନି, ବହୁତ ହି ବଢ଼ିଆ ଭାବରେ ଆମର ବ୍ୟାଟର ରେଡ଼ି ହେଇଛି। ଯଦି ଆପଣଙ୍କର ଯେଉଁ ବ୍ୟାଟରଟା ଟିକେ ବହଳା ହେଲା ତାହେଲେ ଆପଣ ଟିକେ କ୍ଷୀର ବି ପକାଇ ପାରିବେ। ଆମର ବ୍ୟାଟର ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ତାକୁ କେକ୍ ବନାଇବା ପାଇଁ ଜାଗାରେ ଭରିଦେବା। ମୁଁ ଏଠି ଗୋଟେ ରାଉଣ୍ଡ ସେପ୍ର ବେକିଂ ଟ୍ରେ ନେଇଛି। ଆପଣ ଯେଉଁ ସେପ୍ର ଚାହିଁବେ ନେଇପାରିବେ। ଆଉ ଯଦି ଆପଣଙ୍କ ପାଖରେ ବେକିଂ ଟ୍ରେ ନାହିଁ, ତାହେଲେ ଆପଣ କ'ଣ କରିବେ, ଷ୍ଟିଲ୍ର ଯେଉଁ ଜାଗା ଥିବ, ମାନେ ବେଲା ଥିବ, ଯେକୌଣସି ଗିନା ଥିବ, ସେଇଥିରେ ବି ଆପଣ କରିପାରିବେ। ତା ଭିତରେ ଆମେ କ'ଣ କରିବା, କଦଳୀ ପତ୍ର ଦେବା। ମୁଁ ଏଠି ଏକଦମ କଅଁଳିଆ କଦଳୀ ପତ୍ର ନେଇଛି। ଆଉ ଯଦି ଆପଣ ଟିକେ ହାର୍ଡ଼ କଦଳୀ ପତ୍ର ନେଉଛନ୍ତି, ତାକୁ ଟିକେ ନିଆଁ ଝାସରେ ଦେଖେଇକି ନରମ କରିଦିଅନ୍ତୁ, ଯାହାଫଳରେ କି ବେକିଂ ଟ୍ରେ ଭିତରେ ବହୁତ ଆରାମରେ ତାହା ପଳେଇ ଆସିବ। ଏବେ ଆମେ ତା ଭିତରେ ଟିକେ ଘିଅ କିମ୍ବା ତେଲକୁ ଏମିତି ଲଗେଇଦେବା, ଯେଉଁଥିରେ କି ଆମର ଯେଉଁ କେକ୍ଟା ବା ଆମର ଯେଉଁ ପୋଡ଼ କେକ୍ଟା ବହୁତ ହି ବଢ଼ିଆ ଭାବରେ ବାହାରି ଆସିବ, ପ୍ଲସ୍ ବହୁତ ବଢ଼ିଆ ବାସ୍ନା ବି ଆସିଥାଏ। ଏବେ ଆମେ ଆମର ବ୍ୟାଟରକୁ ତା ଭିତରେ ଦେଇଦେବା। ଆଉ ଚାରିପଟେ ଯଦି କିଛି ଏକ୍ସଟ୍ରା କଦଳୀ ପତ୍ର ଆସିଛି, ତାକୁ ଆମେ ଏମିତି ସେପ୍ରେ କାଟିଦେବା। କଦଳୀ ପତ୍ରକୁ ମୁଁ ଏଠି ବହୁତ ବଢ଼ିଆ ଭାବରେ ସାଇଜ୍ରେ କାଟି ନେଲିଣି। ଆଉ ଆମର ଏଇ ବ୍ୟାଟରକୁ ଆମେ ଟିକେ ଟ୍ୟାପ୍ କରିଦେବା, ଦେଖନ୍ତୁ ଏମିତି। ଏବେ ଆମର ଏଇ କଦଳୀର ଯେଉଁ ବ୍ୟାଟରଟା ଆମେ ଏଠି ଦେଲେ ନା, ତା ଉପରେ ଆମେ ତାକୁ ସଜେଇବା ପାଇଁ, ଆମର କେକ୍କୁ ସଜେଇବା ପାଇଁ ଆମେ ଏଠି ରଖିଛେ ଚାରମଗଜ, ଖଣ୍ଡ କାଜୁ, କିଛି କିସମିସ୍ ଆଉ ତା ସହିତ କିଛି ଟୁଟି ଫୁଟି। ଆପଣ ବିଭିନ୍ନ କଲର୍ର ବି ଟୁଟି ଫୁଟି ନେଇପାରିବେ, ମୁଁ କେବଳ ନାଲି ରଙ୍ଗର ନେଇଛି। ଆଉ ୟା ସାଙ୍ଗରେ ଆପଣ ଚେରି ବି ନେଇପାରିବେ, ମାନେ କିଛିଟା ବି ଆପଣ ଅଦଳ ବଦଳ କରିପାରିବେ, ଯାହା ବି ଆପଣଙ୍କ ପାଖରେ ଅଛି ଆପଣ ପ୍ଲସ୍ ମାଇନସ୍ କରିପାରିବେ। ବହୁତ ହି ସୁନ୍ଦର ଭାବରେ ତା ଉପରେ ଆମେ ଦେଖନ୍ତୁ ସ୍ପ୍ରେଡ଼୍ କରିଦେଲେଣି। ଆଉ ବହୁତ ହି ବଢ଼ିଆ ବି ଦେଖାଯାଉଛି, ଏକଦମ ୟମି ଦେଖାଯାଉଛି। ଇଚ୍ଛା ହେଉଛି ଏଇଠି ହିଁ ସ୍ପୁନ୍ ଦେଇକି ଖାଇଦେବା ପାଇଁ, ମାନେ ବହୁତ ହି ଟେଷ୍ଟି ଦେଖାଯାଉଛି। ତେବେ ଚାଲନ୍ତୁ ନା ୟାକୁ ଆମେ ବନେଇବା କେକ୍। ଆଉ ଆମର ଏଇ ଓଭନ୍ ତ ପୁରାପୁରି ରେଡ଼ି ହେଇକି ଅଛି। 8 ମିନିଟ୍ ହେଲାଣି, ସ୍ଲୋ ଆଞ୍ଚରେ ଆମେ କଡ଼େଇକୁ ଗରମ କରିବା ପାଇଁ ରଖିଦେଇଥିଲେ ଘୋଡ଼େଇକି। ତ ଏଠି ଆମର ଏହା ପୁରାପୁରି ଓଭନ୍ର କାମ ଦେବ। ଏବେ ଆମେ ତା ଭିତରେ ଥିବା ଷ୍ଟାଣ୍ଡ ଉପରେ ଆମର କେକ୍ର ବ୍ୟାଟରର ଟିନ୍କୁ ଆମେ ରଖିନେଲେ। ଏବେ ଆମେ କଡ଼େଇକୁ ଘୋଡ଼େଇ ଦେବା ଆଉ ସ୍ଲୋ ଆଞ୍ଚରେ ସେମିତି ଆମେ ତାକୁ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଜମା ବି ଡିଷ୍ଟର୍ବ କରିବାନି, ରଖିବା ପାଇଁ ଦେବା। 40 ମିନିଟ୍ ପରେ ଆପଣ ଥରେ ଚେକ୍ କରିଦେବେ। ଆରେ ବାহ, ଏଠି ଆମର କେକ୍ ତ ରେଡ଼ି ହେଇଯାଇଛି। 42 ମିନିଟ୍ ପରେ ମୁଁ ୟାକୁ ଚେକ୍ କରୁଛି। ଏବେ ଆମେ ଗୋଟେ ଛୁରୀ ତା ଭିତରେ ମାନେ ପୁରାପୁରି ମଝିରେ ପୂରେଇକି ଦେଖିବେ ଯେ ଯଦି ଆପଣଙ୍କର ତା ଭିତରେ କିଛି ବି ବ୍ୟାଟର ଅଂଶ ଥିବ ନା, ମାନେ କେକ୍ଟା ହେଇନଥିବ, ତାହେଲେ ଛୁରୀରେ ଲାଗିବ। ତ ଦେଖନ୍ତୁ, ଏଠି ଛୁରୀରେ କିଛି ବି ଲାଗୁନି। ତ 42 ମିନିଟ୍ରେ ତ ଆମର କେକ୍ଟା ରେଡ଼ି ହେଇଗଲାଣି। ଆପଣ ନିଶ୍ଚୟ ୟାକୁ ବନାନ୍ତୁ ଆଉ ଆପଣଙ୍କର କେତେ ଟାଇମ୍ରେ ହେଲା ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। କେକ୍ ଦେଖିବା ପାଇଁ ବଢ଼ିଆ ଦେଖାଯାଉଛି ନା? ଇଚ୍ଛା ହେଉଛି ଏବେ ହିଁ କାଟିକି ଖାଇଦେବା, ଏତେ ଟେଷ୍ଟି ହେଇଛି। ଆଉ କଦଳୀ ପତ୍ରରେ ବନେଇଥିବାରୁ ଏଇ ପୋଡ଼ କେକ୍ଟା ନା ବହୁତ ହି ବଢ଼ିଆ ବାସ୍ନା ଆସୁଛି, ପୁରାପୁରି ଅଥେଣ୍ଟିକ୍ ବାସ୍ନା। ଖରାବେଳେ ସୁଟିଂ କରୁଥିଲି, ସେଥିପାଇଁ ସୂର୍ଯ୍ୟଙ୍କର କିରଣ ସିଧା ମୋର ରୋଷେଇ ଘର ଭିତରକୁ ପଡ଼ୁଥିଲା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗରମ ଅଛି ଆମର କେକ୍ଟା। ଟିକେ ଥଣ୍ଡା ହେଲା ପରେ ତାକୁ ଆମେ କାଢ଼ିବା। କିନ୍ତୁ ଦେଖନ୍ତୁ, ଗରମରେ ବି ଆପଣ କାଢ଼ିପାରିବେ ବହୁତ ହି ସହଜ ଭାବରେ, କାହିଁକିନା ଆମେ କଦଳୀ ପତ୍ର ଦେଇଛେ। ତେବେ ଚାଲନ୍ତୁ, ମୁଁ ୟାକୁ ଲେଉଟେଇକି ଦେଖାଉଛି। ଏବେ ତ ଥଣ୍ଡା ହେଇନି, ଫିର୍ ବି ମୁଁ ଆପଣମାନଙ୍କୁ ଏଇଠି ଦେଖେଇଦେବି। ଦେଖନ୍ତୁ, କଦଳୀ ପତ୍ର ଆମର ବହୁତ ହି ସହଜରେ ବାହାରି ଯାଉଛି। ଟିକେ ବି ଆପଣଙ୍କୁ ଏପଟ ସେପଟ ହେବନି, ବଢ଼ିଆ ଭାବରେ ବାହାରିଯିବ। ଆଉ ତାକୁ ଆଉ ଥରେ ଓଲଟେଇ ଦେବା, ମାନେ ସିଧା ପଟଟା ମୁଁ ଆପଣମାନଙ୍କୁ ଦେଖେଇଦିଏ। ଆରେ ବାহ, କେତେ ସୁନ୍ଦର ଦେଖାଯାଉଛି ଦେଖିଲେ! ପୁରାପୁରିକା ପୋଡ଼ ପିଠା ପରିକା ଦେଖାଯାଉଥିବା ଏଇ ସ୍ପଞ୍ଜି, ହାଲୁକା, ହେଲ୍ଦି, ଟେଷ୍ଟି କଦଳୀ ପୋଡ଼ କେକ୍ ଆମର ତିଆରି ହେଇଗଲା। ତେବେ ଚାଲନ୍ତୁ, ମୁଁ ୟାକୁ ଆପଣମାନଙ୍କୁ କାଟିକି ଦେଖାଉଛି। କେତେ ସ୍ପଞ୍ଜି ହେଇଛି ଆପଣମାନେ ଏଇଠି ଦେଖିନେବେ। ଆରେ ବାহ, ବହୁତ ହି ସ୍ପଞ୍ଜି ହେଇଛି ଆଉ ବହୁତ ହି ୟମି ହେଇଛି। ୟାକୁ ଆପଣ ଘରେ ବନାନ୍ତୁ ଆଉ ମୋତେ କହିବେ ଆପଣଙ୍କର କେକ୍ଟା କେମିତି ହେଲା। ଆଚ୍ଛା, ମୁଁ କେକ୍ ତ ବନେଇଦେଲି, ଆପଣମାନେ କହିବେ କେତେ ସ୍ପଞ୍ଜି ହେଇଛି, ଦିଦି ଦେଖେଇଲେନି ବୋଲି। ଏ ଦେଖନ୍ତୁ, ବହୁତ ହି ସ୍ପଞ୍ଜି ହେଇଛି। ଆଉ ଚାରିପଟଟା ଯଦି ଆପଣ ଦେଖିବେ ନା, ୟାର ଅଥେଣ୍ଟିକ୍ ଲୁକ୍ଟା ଆପଣ ଏଇଠି ହିଁ ପାଇବେ। ଦେଖନ୍ତୁ, ଚାରିପଟୁ କେତେ ସୁନ୍ଦର ଭାବରେ ସ୍ପଞ୍ଜି ହେଇଛି, ବହୁତ ହି ବଢ଼ିଆ ଭାବରେ ହାଲୁକା ହେଇଛି। ଆଉ ପଛପଟେ ଯେଉଁ କଲର୍ ଆସିଛି ନା, ୱାଓ, ପୁରାପୁରି ପିଠା ଭଳିଆ କଲର୍ ଆସିଛି, କାହିଁକିନା ଆମେ କଦଳୀ ପତ୍ର ଦେଇଥିଲେ ନା, କଦଳୀ ପତ୍ର ଯୋଗୁଁ ୟାର ଯେଉଁ ରିଅଲ୍ ବାସ୍ନାଟା ଆସୁଛି। ଆଉ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଏକଦମ। ଦେଖନ୍ତୁ, ହାଲୁକା ହେଇଛି ଆଉ ଭିତର ପଟଟା ଆପଣମାନେ ଏଇଠି ଦେଖିପାରିବେ। ତ ଫ୍ରେଣ୍ଡସ୍, କ'ଣ କହୁଛନ୍ତି? ଆପଣମାନଙ୍କୁ ବି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା ନା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସମସ୍ତଙ୍କ ସାଙ୍ଗରେ, ମାନେ ସାଙ୍ଗ ସାଥୀ, ଫ୍ୟାମିଲି ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ। ଆଗକୁ ଆସୁଥିବା ସବୁ ଭିଡ଼ିଓସ୍କୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।